Everyone, welcome back to our YouTube channel No Doubt. Okay, so ଆଜି ଆମେ ପରିବହନ ଓ ସଞ୍ଚାଳନର କିଛି 50ଟା ଟପ୍ ମୋଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ନିଶ୍ଚିତ ଭାବରେ ଏଇଥିରୁ ପଡ଼ିଛି, ସବୁବେଳେ ମନେ ରଖିଥାଅ, ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ସୋ ଦେଖ, ପରିବହନ ସଞ୍ଚାଳନ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଟି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ ନା ଉତ୍ସେଚନ। ରାଇଟ୍ ଆନ୍ସର କ'ଣ ହେଇଯିବ? ଉତ୍ସେଚନ। 2 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦରେ କେଉଁ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରିତ ହୋଇଥାଏ? କହିଲା ଉଦ୍ଭିଦର ଏମିତି କେଉଁ ଟିସ୍ୟୁ ଅଛି, ତା ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ? ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର, ଫ୍ଲୋଏମ୍। ମାନୋମିଟର କେଉଁଠି ମପାଯାଇପାରିବ? ମାନୋମିଟରରେ କେଉଁଠି ମପାଯାଇପାରିବ? ମାନୋମିଟରରେ ମୂଳ ଚାପ ମପାଯାଇପାରିବ। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ? ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଇଥାଏ? ରାଇଟ୍ ଆନ୍ସର କ'ଣ ହେଇଯିବ? ବିସରଣ ଚାପ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଟିସ୍ୟୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ, କେଉଁ ଟିସ୍ୟୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ? ନା ରାଇଟ୍ ଆନ୍ସର ହେଇଯିବ କ'ଣ ନା xylem. Okay, so next question ଯିବା କ'ଣ ନା, ଏଗୁଡ଼ିକର ମୁଖ୍ୟ ଉପାଦାନ କ'ଣ? ଆଣ୍ଟିବଡିର ମୁଖ୍ୟ ଉପାଦାନ କ'ଣ ଅଟେ? ଆଣ୍ଟିବଡିର ମୁଖ୍ୟ ଉପାଦାନ ପ୍ରୋଟିନ୍ ଅଟେ। ଆଣ୍ଟିବଡିର ମୁଖ୍ୟ ଉପାଦାନ କ'ଣ? ପ୍ରୋଟିନ୍ ଅଟେ। 7 ନମ୍ବର କ୍ୱେଶ୍ଚିନ୍, କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ପ୍ରୋଥ୍ରୋମ୍ବିନ୍, ହେପାରିନ୍, ଫାଇବ୍ରିନ୍ ନା ଫାଇବ୍ରିନୋଜେନ୍? କିଏ ନା ହେପାରିନ୍। ଏ ରାଇଟ୍ ଆନ୍ସର କ'ଣ ହେଇଯିବ? ହେପାରିନ୍। ଅପସନ୍ ନମ୍ବର ବିଟା ହେଉଛି ଏର ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍, ମଣିଷରେ କେତୋଟି ରକ୍ତବର୍ଗ ନିର୍ମିତ ହୋଇଛି? ମଣିଷରେ କେତୋଟି ରକ୍ତବର୍ଗ ନିର୍ମିତ ହୋଇଛି ନା 4ଟି। ମଣିଷରେ କେଉଁ ବର୍ଗର ରକ୍ତ ସର୍ବଜନଦାତା? ମଣିଷରେ କେଉଁ ବର୍ଗର ରକ୍ତ ସର୍ବଜନଦାତା ଅଟେ? କେଉଁ ବର୍ଗର ରକ୍ତ ମାନେ ସମସ୍ତଙ୍କୁ ଦେଇପାରିବ? ଓ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ? ଜୋକ ଲାଳରୁ ଯେଉଁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦେଇନଥାଏ? ହିରୁଡିନ୍। ରାଇଟ୍ ଆନ୍ସର କ'ଣ ହେଇଯିବ? ହିରୁଡିନ୍। 11 ନମ୍ବର କ୍ୱେଶ୍ଚିନ୍, ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରାହିତା? ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରାହିତା ମାନେ ସମସ୍ତଙ୍କଠୁ ଗ୍ରହଣ କରିବ ସେ ଖାଲି? ଏ ବି। ଓକେ, ସର୍ବଜନ ଦାତା ହେଉଛି ଓ, ସର୍ବଜନ ଗ୍ରହିତା ହେଉଛି ଏ ବି। 12 ନମ୍ବର କ୍ୱେଶ୍ଚିନ୍, ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ନା ରକ୍ତଚାପ ସିଗ୍ମୋ ମ୍ୟାନୋମିଟର ଦ୍ୱାରା ମପାଯାଏ। ସିଗ୍ମୋ ମ୍ୟାନୋମିଟର ଦ୍ୱାରା ମପାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତ, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି। ଏହି ତଥ୍ୟ କିଏ ପ୍ରଥମେ ଆବିଷ୍କାର କରିଥିଲେ? ନା ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟାଇନର ପ୍ରଥମେ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ବେଙ୍ଗ। ରାଇଟ୍ ଆନ୍ସର କ'ଣ ହେଇଯିବ? ବେଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ମଣିଷ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରବାହିତ ହୋଇଥାଏ? କ'ଣ କହୁଛି ନା, ମଣିଷ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରବାହିତ ହୋଇଥାଏ? ନା 2 ଥର ପ୍ରବାହିତ ହୋଇଥାଏ। 16 ନମ୍ବର କ୍ୱେଶ୍ଚିନ୍, ଉତ୍ସେଚନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ନା ଜଳଭରଣ ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ପତ୍ର, ଫୁଲ, ଫଳ, କାଣ୍ଡ। ବାୟବୀୟ ଅଂଶ ନୁହେଁ କେଉଁଟା? ମୂଳଟା। 18 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା 18 ନମ୍ବର କ୍ୱେଶ୍ଚିନ୍ ହେଉଛି, ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ନା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। 19 ନମ୍ବର, ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? ନା William Harvey. So 20 number question ଯିବା, ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନ୍ର ନାମ କ'ଣ? ନା ଲୋହିତ ରକ୍ତ କଣିକା ପ୍ରୋଟିନ୍, ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନ୍ର ନାମ ହେଉଛି କ'ଣ ନା ଏଣ୍ଟିଜେନ୍। କ'ଣ? ଏଣ୍ଟିଜେନ୍। 21 ନମ୍ବର କ୍ୱେଶ୍ଚିନ୍, କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ? କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ?
ନା କୈଶିକ ଆକର୍ଷଣ ଚାପ, ନା ଜଳର ଉଚ୍ଚ ପୃଷ୍ଠସ୍ଥାନ, ନା ବାୟୁର ଚାପ, ନା ଉଭୟ A and B? Right answer କ'ଣ ହେଇଯିବ? ଉଭୟ ଏ ଓ ବି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଓ ଦକ୍ଷ ଅଟେ? ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଓ ଦକ୍ଷ ଅଟେ? କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା ବାମ ନିଳୟ। 23 ନମ୍ବର କ୍ୱେଶ୍ଚିନ୍ ଯିବା। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାଟି କେଉଁ ଧରଣର କପାଟିକା? ନା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍, ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ନା ମାଛର ହୃତ୍ପିଣ୍ଡରେ ଦୁଇଟି ପ୍ରକୋଷ୍ଠ ରହିଛି। 25 ନମ୍ବର କ୍ୱେଶ୍ଚିନ୍, ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡ ସ୍ପନ୍ଦନ ହାର କେତେ? ନା 72 ଥର। ମଣିଷର ରକ୍ତ ସଞ୍ଚାଳନକୁ କ'ଣ ବୋଲି ଆମେ କହୁଛୁ? ମଣିଷର ରକ୍ତ ସଞ୍ଚାଳନ ଦ୍ୱୈତ ସଞ୍ଚାଳନ ବୋଲି ଆମେ କହିବା। 27 ନମ୍ବର କ୍ୱେଶ୍ଚିନ୍, କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୁଏ? କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୋଇଥାଏ? ନା ବେଙ୍ଗ। 28 ନମ୍ବର, ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗରୁ ରକ୍ତଦାନ କରିବେ? ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ଏ ଏବଂ ଏ ବି, ଏ ଏବଂ ଏ ବି। ଓକେ, 29 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ନା କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ ପରିଣତ ହୁଏ? କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନ୍ ନାମକ ସକ୍ରିୟ ଏନଜାଇମ୍ରେ ପରିଣତ ହୁଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ୍ୟାଲସିୟମ୍, ଅପସନ୍ ନମ୍ବର ସିଟା। ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବେ? ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବେ? ଓ ଠାରୁ। ଆର୍ ଏଚ୍ ଆଣ୍ଟିଜେନ୍ କେଉଁ ପ୍ରାଣୀର ନାମ ଅନୁସାରେ ନାମିତ ହୋଇଛି? ଆର୍ ଏଚ୍ ଆଣ୍ଟିଜେନ୍ କେଉଁ ପ୍ରାଣୀର ନାମ ଅନୁସାରେ ନାମିତ ହୋଇଛି? ନା ପାତି ମାଙ୍କଡ଼। ରକ୍ତଚାପ କ'ଣ? ରକ୍ତଚାପ କ'ଣ? ରକ୍ତଚାପ କ'ଣ ଅର୍ଥ? ନା ଧମନୀ କାନ୍ଥରେ ସୃଷ୍ଟ ରକ୍ତ ପ୍ରବାହ ବେଳର ଚାପ। ଧମନୀ କାନ୍ଥରେ ସୃଷ୍ଟ ରକ୍ତ ପ୍ରବାହ ବେଳର ଚାପ, ଯେଉଁଟାକି ରକ୍ତଚାପ କୁହାଯାଏ ଆମକୁ। କେଉଁ ପ୍ରାଣୀ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ? କେଉଁ ପ୍ରାଣୀ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବେଙ୍ଗ, ସ୍ତନ୍ୟପାୟୀ, ପକ୍ଷୀ ନା ଉଭୟ B and C? Right answer କ'ଣ ହେଇଯିବ? ଉଭୟ ବି ଆଣ୍ଡ ସି। ବିହଙ୍ଗର ହେବ, ସ୍ତନ୍ୟପାୟୀ ନର୍ମାଲି ଯେଉଁ ବିହଙ୍ଗମାନଙ୍କର। ରକ୍ତ ଯେବେ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ, ସେଇ ସଞ୍ଚାଳନ କ'ଣ ଯାଏ? ରକ୍ତ ଯେବେ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ, ସେଇ ସଞ୍ଚାଳନକୁ ଆମେ କ'ଣ କହିବା? ନା ଆବଦ୍ଧ ସଞ୍ଚାଳନ ବୋଲି କୁହାଯାଏ। 35 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇସେଲ୍ ଭିତ୍ତି ସହ ଲାଗି ରୁହେ? କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେସ୍ ଭିତ୍ତି ସହ ଲାଗି ରୁହେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନା ସଂଲଗ୍ନ ବଳ। ବୁଝି ହେଉଛି? 36 ନମ୍ବର କ୍ୱେଶ୍ଚିନ୍, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟା ପାଇଥାନ୍ତି? ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ନା ପରିବହନ ପ୍ରକ୍ରିୟାରେ ପାଇଥାନ୍ତି। 37 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ତ୍ରୁଟି ରହିତ? ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତଥ୍ୟଟି ପର୍ଯ୍ୟାପ୍ତ ଓ ତ୍ରୁଟି ରହିତ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ନା କୌଣସିଟି ପର୍ଯ୍ୟାପ୍ତ ସମ୍ପୂର୍ଣ୍ଣ ନୁହେଁ। 38 ନମ୍ବର କ୍ୱେଶ୍ଚିନ୍, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ଜଳ ମୂଳ ଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନା ବିସରଣ। ନେକ୍ସଟ କ୍ୱେଶ୍ଚିନ୍, 39 ନମ୍ବର କ୍ୱେଶ୍ଚିନ୍ ଯିବା। ମଣିଷର ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀର ବିଭିନ୍ନ ଅଙ୍ଗକୁ ଯାଏ? ମଣିଷର ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନା ବାମପଟ ନିଳୟ। ଓକେ, 40 ନମ୍ବର କ୍ୱେଶ୍ଚିନ୍, ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିପରି ସଞ୍ଚାଳିତ ହୁଏ? ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିଭଳି ଭାବରେ ସଞ୍ଚାଳିତ ହୋଇଥାଏ? ନା ହୃତ୍ପିଣ୍ଡର ମାଂସପେଶୀରେ ହୃଦଧମନୀ ଓ ଶିରା ମଧ୍ୟ ଦେଇ, ହୃଦଧମନୀ ଓ ଶିରା ମଧ୍ୟ ଦେଇ ସଞ୍ଚାଳିତ ହୋଇଥାଏ। କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଖାଇବା ଲୁଣ ନା ସୋଡ଼ିୟମ ଅକ୍ଜାଲେଟ୍ ନା ପୋଟାସିୟମ ଅକ୍ଜାଲେଟ୍ ନା ଉଭୟ ବି ଆଣ୍ଡ ସି? ନା ଉଭୟ B and C, sodium oxalate ଆଉ ପୋଟାସିୟମ ଅକ୍ଜାଲେଟ୍।
ନେକ୍ସଟ କ୍ୱେଶ୍ଚିନ୍ ଯିବା। 42 ନମ୍ବର କ୍ୱେଶ୍ଚିନ୍ କହୁଛି, ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉତ୍ସେଚନ ହୁଏ? ଉଦ୍ଭିଦର କେଉଁ କେଉଁ ଅଙ୍ଗ ଦେଇ ଉତ୍ସେଚନ ହୋଇଥାଏ? ନା ସ୍ତୋମ, ତ୍ୱଚାବରଣ ଆଉ ବାତାରନ୍ଧ୍ର। 43 ନମ୍ବର କ୍ୱେଶ୍ଚିନ୍, କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଚନ ଅଙ୍ଗ? କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଚନର ଅଙ୍ଗ ଅଟେ? ରାଇଟ୍ ଆନ୍ସର କ'ଣ ହେଇଯିବ? ସ୍ତୋମ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାର ପରିବହନ ଦେଖାଯାଏ? ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାର ପରିବହନ ଦେଖାଯାଇଥାଏ? ନା 3 ପ୍ରକାରର। 45 ନମ୍ବର କ୍ୱେଶ୍ଚିନ୍, ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗରୁ ରକ୍ତ ନେଇପାରିବେ ଓ କେଉଁ ବର୍ଗରୁ ରକ୍ତ ଦେଇପାରିବେ? ବୁଝିହେଉଛି? ବି ରକ୍ତର ବ୍ୟକ୍ତି କେଉଁ ବର୍ଗରୁ ରକ୍ତ ନେଇପାରିବେ? ନା ବି ବର୍ଗର ବ୍ୟକ୍ତି ବି ବର୍ଗରୁ ରକ୍ତ ନେଇପାରିବେ। କାହାକୁ ଦେଇପାରିବେ? ଏ ବିକୁ ଦେଇପାରିବେ। ଓକେ, ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍। ରକ୍ତବାହିନୀ କେତେ ପ୍ରକାରର ଅଟେ? ରକ୍ତବାହିନୀ 2 ପ୍ରକାରର ଅଟେ। ନେକ୍ସଟ କ୍ୱେଶ୍ଚିନ୍, 47 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜଳ ପରିବହନ ଜାଇଲେମ୍, ପୋଷକ ପରିବହନ କ'ଣ ହେବ? ଫ୍ଲୋଏମ୍ ହେବ। 48 ନମ୍ବର କ୍ୱେଶ୍ଚିନ୍, ବାମପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ? ବାମପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମହାଧମନୀ। ଜାଇଲେମ୍ ଟିସ୍ୟୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ଜାଇଲେମ୍ ଟିସ୍ୟୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ନା ଉତ୍ସେଚନ। 50 ନମ୍ବର କ୍ୱେଶ୍ଚିନ୍, ଶିରା ଓ ଧମନୀରେ କେଉଁଟିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଶିରା ଓ ଧମନୀରେ କେଉଁଟିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆନ୍ସର୍ ହେଇଯିବ କ'ଣ? ହେପାରିନ୍। ଏତିକି ହେଉଛି ତମ କ୍ୱେଶ୍ଚିନ୍, ଯେଉଁଟାକି ଆମର ପରିବହନ ଓ ସଞ୍ଚାଳନର। ତାକୁ ଭଲସେ ପଢ଼ି ନେବ, ନିଶ୍ଚିତ ଭାବରେ ଆରି ଭିତରୁ ହିଁ ଆସିଛି। ବୁଝିହେଉଛି? ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କର। ଧନ୍ୟବାଦ, ଜୟ ଜଗନ୍ନାଥ।